ଦେଶ ଛାଡ଼ି ପଳାଇଲେ ପହଲଗାମ୍ ଆତଙ୍କବାଦୀ! ବିମାନରେ ବସି ଶ୍ରୀଲଙ୍କା ପଳାଇଥିବା ସନ୍ଦେହ। କଲମ୍ୱୋ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ହାଇ ଆଲର୍ଟ। ପହଲଗାମ ନରସଂହାରରେ ଲିପ୍ତ ଆତଙ୍କବାଦୀମାନେ ଦେଶ ଛାଡ଼ି ପଳାୟନ କରିଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। କଲମ୍ୱୋ ଅଭିମୁଖେ ଚେନ୍ନାଇରୁ ଯାଉଥିବା ଫ୍ଲାଇଟ୍ UL 122 ବିମାନରେ 6 ଜଣ ଆତଙ୍କବାଦୀ ପଳାୟନ କରିଥିବା ନେଇ ଆଶଙ୍କା କରିଛି ଗୁଇନ୍ଦା ବିଭାଗ। ଜଣେ ପୋଲିସ ଅଧିକାରୀଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବିମାନରେ ଆତଙ୍କବାଦୀମାନେ ଥିବା ନେଇ ସନ୍ଦେହ ପ୍ରକାଶ କରାଯାଇଥିଲା। ଚେନ୍ନାଇରୁ ଛାଡ଼ିଥିବା ବିମାନଟି ଶ୍ରୀଲଙ୍କାର ବନ୍ଦରାନାଇକେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମଧ୍ୟାହ୍ନ 11ଟା 59 ମିନିଟ୍ରେ ପହଞ୍ଚିଥିଲା। ଭାରତୀୟ ଗୁଇନ୍ଦା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଶ୍ରୀଲଙ୍କାରେ ବିମାନ ଅବତରଣ କରାଯିବା ପରେ ଚେକ୍ କରାଯାଇଥିଲା। ସ୍ଥାନୀୟ ଅଧିକାରୀଙ୍କ ସହାୟତାରେ ବିମାନର ସମ୍ପୂର୍ଣ୍ଣ ଚେକ୍ କରାଯାଇଥିଲା। ବିମାନ ବନ୍ଦର ଅଧିକାରୀ ଏହି ବିଷୟରେ ଏକ ବିବୃତ୍ତି ଜାରି କରି କହିଛନ୍ତି, ଚେନ୍ନାଇ କ୍ଷେତ୍ର ନିୟନ୍ତ୍ରଣ ପକ୍ଷରୁ ଏକ ସତର୍କ ସୂଚନା ମିଳିଥିଲା। ସୂଚନା ପାଇବା ପରେ ତୁରନ୍ତ ଏକ ସନ୍ଧାନ ଅଭିଯାନ ଆରମ୍ଭ କରାଯାଇଥିଲା। ବିମାନକୁ ଭଲ ଭାବରେ ଯାଞ୍ଚ କରାଯାଇଥିଲା। ଏହାପରେ ବିମାନକୁ କାର୍ଯ୍ୟ ପାଇଁ ଅନୁମତି ଦିଆଯାଇଥିଲା। ଜମ୍ମୁ କାଶ୍ମୀରର ପହଲଗାମରେ ଏହି ଆତଙ୍କବାଦୀମାନେ ବଡ଼ ଧରଣର ଆକ୍ରମଣ କରିଥିଲେ। ଆଖିବୁଜା ଗୁଳିମାଡ଼ରେ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିବା ବେଳେ 16 ଜଣ ଆହତ ହୋଇଥିଲେ। ବୈସରନ ଭ୍ୟାଲିରେ ହଠାତ୍ ଆତଙ୍କବାଦୀମାନେ ପହଞ୍ଚି ପର୍ଯ୍ୟଟକଙ୍କ ଧର୍ମ ପଚାରିଥିଲେ। ଏହାପରେ କଲମା ପଢ଼ିବାକୁ କହିବା ସହିତ କେବଳ ହିନ୍ଦୁମାନଙ୍କୁ ଗୁଳି କରି ହତ୍ୟା କରିଥିଲେ। ଆକ୍ରମଣ ପରେ ସୁରକ୍ଷା ବାହିନୀ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଏବେ ଯାଏ ସେମାନଙ୍କ ସନ୍ଧାନ ମିଳିନାହିଁ। Bureau report, OTV.